ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ମହାପର୍ବ ପାଇଁ ବାଜିଛି ବିଗୁଲ। ଘୋଷଣା ହୋଇଛି 2024 ନିର୍ବାଚନ ତାରିଖ। ଦେଶରେ 43 ଦିନରେ 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ମେ 13 ତାରିଖରେ ଓଡ଼ିଶାରେ ପଡ଼ିବ ଭୋଟ। ସେଭଳି ମେ 13, ମେ 20, ମେ 25 ଆଉ ଜୁନ୍ 1 ତାରିଖରେ ମତଦାନ କରିବେ ଓଡ଼ିଶାବାସୀ। ଜୁନ୍ 4 ତାରିଖରେ ହେବ ମତଗଣନା। ନିର୍ବାଚନ ତାରିଖ ଘୋଷଣା ହେବା ପରେ କିଏ ହେବେ କେଉଁଠୁ ପ୍ରାର୍ଥୀ, କାହାକୁ ଭରସା କରିବେ ଶୀର୍ଷ ନେତୃତ୍ୱ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗତକାଲି ନିର୍ବାଚନ ତାରିଖ ଘୋଷଣା ହୋଇଥିବା ବେଳେ ଆଜି ସକାଳୁ ସକାଳୁ ମଧ୍ୟ ଚାରିଆଡ଼େ ଏହି ନିର୍ବାଚନୀ ଚର୍ଚ୍ଚା ଦେଖିବାକୁ ମିଳିଛି। ତେବେ ମେ 13 ତାରିଖରେ ଯାହାକି ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବ ଓଡ଼ିଶାରେ, ତ କେଉଁ କେଉଁ ସ୍ଥାନରେ ଭୋଟ ପଡ଼ିବ ସେ ନେଇ ଯାହା ତଥ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରହୁଛି। ତେବେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ 13 ତାରିଖରେ, ଦ୍ୱିତୀୟ ପର୍ଯ୍ୟାୟରେ 20 ତାରିଖରେ ରହିଛି ବିଧାନସଭା ନିର୍ବାଚନ। 20 ତାରିଖରେ କେଉଁଠି କେଉଁଠି ରହିଛି? ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ସେହିଭଳି ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା, ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର, ବଣାଇ, ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଝି ଏସବୁ ସ୍ଥାନରେ ମେ 20ରେ ଭୋଟ ପଡ଼ିବ। ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳିକାଟୁ। ତ ଦ୍ୱିତୀୟ ପର୍ଯ୍ୟାୟରେ ଯାହାକି ମେ 20 ତାରିଖରେ ହେବ ଏବଂ ଏହିସବୁ ସ୍ଥାନରେ ଭୋଟ ପଡ଼ିବ। ସେଭଳି ତୃତୀୟ ପର୍ଯ୍ୟାୟ ରହିଛି ମେ 25 ତାରିଖରେ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ ଏହିସବୁ ବିଧାନସଭା ନିର୍ବାଚନ କ୍ଷେତ୍ରରେ ଭୋଟ ପଡ଼ିବ। ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ, ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ, କରଞ୍ଜିଆ, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ସେହିଭଳି ତାଳଚେର, ଅନୁଗୁଳ, ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର। ମେ 25 ତାରିଖରେ ଏସବୁ ସ୍ଥାନରେ ଭୋଟ ପଡ଼ିବ। ଖଣ୍ଡପଡ଼ା, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼, ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା ଏହିସବୁ ସ୍ଥାନରେ ତୃତୀୟ ପର୍ଯ୍ୟାୟରେ ମତଦାନ ହେବ। ଚତୁର୍ଥ ପର୍ଯ୍ୟାୟରେ ଯାହାକି ଜୁନ୍ 1 ତାରିଖରେ ରହିଛି ଯଶୀପୁର, ସାରସକଡ଼ା, ରାଇରଙ୍ଗପୁର ଏହିସବୁ ବିଧାନସଭା ନିର୍ବାଚନ ଏଇଠାରେ ଭୋଟ ପଡ଼ିବ। ବାଙ୍ଗିରିପୋଷି, ଉଦଳା, ବଡ଼ସାହି, ବାରିପଦା, ମୋରଡ଼ା, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି, ସୋରଡ଼ା, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ ଜୁନ୍ 1 ତାରିଖରେ ଏହିସବୁ ସ୍ଥାନରେ ଭୋଟ ପଡ଼ିବ। ବାସୁଦେବପୁର, ଧାମନଗର, ଚାନ୍ଦବାଲି, ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ, ନିଆଳି, ସୁକିନ୍ଦା, ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ା ଏହିସବୁ ସ୍ଥାନରେ ଜୁନ୍ 1 ତାରିଖରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବ।
ମାନେ ଯେମିତି କାମ କରିଛନ୍ତି, ଯେଉଁ ପଲିଟିକାଲ ପାର୍ଟି ଯେମିତି କାମ କରିଛି, ସେ ସେଇ ଅନୁସାରେ ପରଫର୍ମ କରିବ, ସେ ଅନୁସାରେ ଭୋଟ ପାଇବ। ତେଣୁ ସେଇଟା ଆମେ କହିବାଟା କ'ଣ ଠିକ୍ ହେବ? କାହିଁକିନା ଆପଣଙ୍କ ମତ ଅଲଗା, ମୋ ମତ ଅଲଗା ଆଜ୍ଞା, ବୁଝିଲେ ନା? ତେଣୁ କେବେ କେଉଁ ନେତା ସିଏ ବି ଜଣା ନାହିଁ, ବୁଝିଲେ ନା? ବଟ୍ it is ଏଇଟା ଗୋଟେ ଆମର ଗୋଟେ ଉତ୍ସବ, ଆମର ମାନେ ଯେଉଁଟା ନାଗରିକତାର ପ୍ରମାଣ କରିବାର ଗୋଟେ ପର୍ବ, ସେ ପାଇଁ ଆମେ ବହୁତ ଉତ୍ସୁକ।
ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ ଯେ ବାଲେଶ୍ୱର ମୁଦା କଳ ଅଛି ଏବଂ ଆମେ ଯେଉଁ ଏଇ ଯେଉଁ ଇଲେକ୍ସନର ଭାଗିଦାରୀ ହେଉଛୁ, ବାଲେଶ୍ୱର ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁ ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଇକି ପଡ଼ିଲାଣି, ଆ ପାଇଁ କାହାରି ଦରଦ ନାହିଁ। କାରଣ ଇଲେକ୍ସନ ଆସିଲେ ଆମେ ଏଇଟା କରିଦେବୁ, ସେଇଟା କରିଦେବୁ। ବାଲେଶ୍ୱର ଯେଉଁ ବେକାର ଯୁବକମାନେ ଅଛନ୍ତି, ତାଙ୍କ ପାଇଁ ସରକାରଙ୍କର କ'ଣ ଆଭିମୁଖ୍ୟ ରହୁଛି, ସେଇଟା ନିହାତି ହେବା ଦରକାର।
ଓଡ଼ିଶାର ସିଚୁଏସନ୍ ତ ଏଥର ଜଣାପଡ଼ୁଛି ଯାହା କିଛି ଚେଞ୍ଜ ହେଇପାରେ। କିନ୍ତୁ ଏବେ ନରେନ୍ଦ୍ର ମୋଦିଙ୍କର ଯାହା ସବୁ ଚାଲିଛି ଉନ୍ନତିମୂଳକ କାର୍ଯ୍ୟ, ସେଥିରୁ ତ ଜଣାପଡ଼ୁଛି ଯେ ଏଥର ନିଶ୍ଚିତ ଭାବରେ କିଛି ଚେଞ୍ଜ ହେଇପାରେ।
ନିର୍ବାଚନ ତ କାଲି ଘୋଷଣା ସରିଛି। ଯାଉ ନିର୍ବାଚନଟା ଏପର୍ଯ୍ୟନ୍ତ ଚା ଖଟିରେ ଝଡ଼ ସୃଷ୍ଟି କରିନି। ନିଶ୍ଚିତ ଭାବରେ ଆଗରୁ ନିର୍ବାଚନଟା ଚା କପ୍ରେ ଝଡ଼ ସୃଷ୍ଟି କରୁଥିଲା ଏବଂ ଚା ଖଟିରେ ଏପର୍ଯ୍ୟନ୍ତ ଝଡ଼ର ଆରମ୍ଭ ହେଇନି। ଆଉ ଅବଶ୍ୟ ଅଳ୍ପ ଦିନ ଭିତରେ ଚାହା ଆରମ୍ଭ ହେଇଯିବ। ତେବେ ଏପର୍ଯ୍ୟନ୍ତ ଭୋଟରମାନେ କ'ଣ ଡିସିସନ୍ କରିବେ ସେ ପର୍ଯ୍ୟନ୍ତ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ନାହାନ୍ତି ଯେ କାହାକୁ କ'ଣ କେମିତି କରିବେ, ରାଜନୀତି କେମିତି ପରିଚାଳିତ କରିବେ, ଆଗାମୀ 5 ବର୍ଷ କାହିଁକି ଭବିଷ୍ୟତ ସ୍ଥିର କରିବେ, ସେ ବିଷୟରେ ଏପର୍ଯ୍ୟନ୍ତ ଭୋଟର କିଛି ସ୍ଥିର କରିପାରିନାହାନ୍ତି।
47 ବର୍ଷ ହେଲା ନେତାମାନେ କିଛି କରୁନାହାନ୍ତି, ଆଉ କିଛି କରିବେ ବୋଲି ଆଶା କ'ଣ ଅଛି? ଆଉ ଭୋଟ ଦେବା ମଧ୍ୟ ଇଚ୍ଛା ମଧ୍ୟ ରହୁନି।
ଭୋଟ ଦେବେ କି ନାହିଁ?
ଭୋଟ ତ ନିଶ୍ଚୟ ଦେବି ସାର୍।
ହଁ, ଅଧିକାରୀକୁ ସାବ୍ୟସ୍ତ କରିବେ?
ହଁ।
କ'ଣ ଆଶା କରୁଛି, କେମିତି ଦେଖୁଛନ୍ତି ଏଥର ପ୍ରୋସେସ୍ ଯେଉଁ ହେଲା, ନିର୍ବାଚନ କମିଶନ ଘୋଷଣା କରିଗଲେ ଏବଂ ତାରିଖ ମଧ୍ୟ ପଳେଇ ଆସିଲା ଯାହାକୁ ଅପେକ୍ଷା କରାଯାଉଥିଲା, କିନ୍ତୁ ନେତା
ନେତାମାନେ ସବୁ ତ କହୁଛନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ ଠିକ୍ ମୋତେ ଲାଗୁନି ଇଫେକ୍ଟିଭ ହେଲା ଭଳିଆ। କିନ୍ତୁ ଆଶା କରୁଛି ଆଗାମୀ ଇଲେକ୍ସନ ହେଲା ପରେ କିଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଉପରେ ନଜର ଦିଅନ୍ତୁ ଲୋକମାନେ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଗୋଟେ କ୍ରିଏଟ୍ ହଉ।